ସୂର୍ଯ୍ୟପରାଗରେ ଚିକେନ୍, ଚନ୍ଦ୍ରଗ୍ରହଣରେ ମଟନ। ଚନ୍ଦ୍ରଗ୍ରହଣରେ ମଟନ ବାଣ୍ଟିବେ ହେତୁବାଦୀ। ହେତୁବାଦୀଙ୍କୁ ଓଡ଼ିଶା ମନ୍ଦିର ସେବାୟତ ସଂଘର ଚେତାବନୀ। ହେତୁବାଦୀ ସଂଗଠନ ପକ୍ଷରୁ କାର୍ତ୍ତିକ ପୁନେଇ ଦିନ ମଟନ ବଣ୍ଟାଯିବା ନେଇ ଘୋଷଣା ପରେ ଚେତାବନୀ ଦେଇଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ଯଦି ହେତୁବାଦୀମାନେ ଏପରି ଧର୍ମ ବିରୋଧୀ କାର୍ଯ୍ୟ କରନ୍ତି, ତେବେ ସେମାନଙ୍କୁ ବିରୋଧ କରାଯିବ। ଭୁବନେଶ୍ୱର ଯେଉଁଠି ବି ସେମାନେ ଏଭଳି କାର୍ଯ୍ୟ କରନ୍ତୁ ନା କାହିଁକି, ସେହି ସ୍ଥାନରେ କୀର୍ତ୍ତନ କରାଯିବ ବୋଲି କହିଛି ଓଡ଼ିଶା ସେବାୟତ ସଂଘ। ସେହିପରି ପ୍ରତ୍ୟେକ ଓଡ଼ିଆ ଏଭଳି କାର୍ଯ୍ୟକୁ ବିରୋଧ କରି ନିଜ ନିଜ ଘର ସମ୍ମୁଖରେ ଦୀପ ଜଳାଇ ଘଣ୍ଟ ବଜାଇବାକୁ ସେବାୟତ ସଂଘ ଆହ୍ୱାନ ଦେଇଛି। ଓଡ଼ିଶାର ପ୍ରତ୍ୟେକ ମନ୍ଦିର ସମ୍ମୁଖରେ ମଧ୍ୟ ଘଣ୍ଟ ବଜାଇ ହେତୁବାଦୀ ସଂଗଠନକୁ ବିରୋଧ କରିବାକୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛି ଓଡ଼ିଶା ସେବାୟତ ସଂଘ।
ସମୟରେ ଆମେ ଓଡ଼ିଶାର ପ୍ରତ୍ୟେକ ମନ୍ଦିର ସମ୍ମୁଖରେ ଘଣ୍ଟ ବଜେଇ ଶଙ୍ଖ ହୁଳହୁଳି ଦେଇ ବିରୋଧ କରିବୁ ଏବଂ ତତ୍ସହିତ ଆମେ ନିବେଦନ କରୁଛୁ ଆପଣଙ୍କୁ ସମସ୍ତଙ୍କୁ, ଆଜି ଜଗନ୍ନାଥ ସଂସ୍କୃତି ଯେଉଁମାନେ ଭଲ ପାଉଛନ୍ତି, ଆପଣମାନେ ସନାତନ ଧର୍ମୀ, ଜାତି ଧର୍ମ ନିର୍ବିଶେଷରେ ଆମେ ଓଡ଼ିଆ ହିସାବରେ ଆମ ପରମ୍ପରାକୁ, ଆମ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ, ମା ମାଉସୀମାନଙ୍କୁ ଏବଂ ଭାଇମାନଙ୍କୁ, ମଉସାମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ। ଓଡ଼ିଶା ଜନସାଧାରଣଙ୍କୁ, ଆପଣମାନେ ମଧ୍ୟ ଆମର ସହିତ ସହଯୋଗର ହାତ ବଢ଼ାନ୍ତୁ ଏହି ଧର୍ମ ରକ୍ଷା ପାଇଁ ଏବଂ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ। ଆଗାମୀ 8 ତାରିଖ ସନ୍ଧ୍ୟା 6:30 ସମୟରେ ଆପଣମାନେ ମଧ୍ୟ ଆପଣଙ୍କ ଘର ସମ୍ମୁଖରେ ହରିବୋଲ, ହୁଳହୁଳି, ଶଙ୍ଖ ବଜାଇ ଏହାକୁ ପ୍ରତିବାଦ।
ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଏକ ବୈଜ୍ଞାନିକ ପଦ୍ଧତି ବା ଏହା ପ୍ରାକୃତିକ, ଏହା ସହ କୌଣସି ଧର୍ମର ସମ୍ପର୍କ ନାହିଁ। ଏଭଳି କିଛି ଯୁକ୍ତି ବାଢ଼ିବା ସହ ହେତୁବାଦୀମାନେ ଗତ ସୂର୍ଯ୍ୟପରାଗରେ ଚିକେନ୍ ବିରିୟାନୀ ଖାଇ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ଅନେକ ବିବାଦ ଦେଖାଦେଇଥିଲା। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।